ହଉ ମାଉସୀ, ଆସୁଛୁ ଏବେ। Sir, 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 ଭଗବାନ ଭଳିଆ ଆପଣ ଦେଖା ହେଇଗଲେ।
ମୁଁ ଭଗବାନ ଭଗବାନ କେହି ନୁହଁ, ମୁଁ ହେଲି ଦେବଦାସ। ତୁ କିଏ?
ସାର୍, ଭୁଲିଗଲେ? ସାର୍, ଆପଣ ଦେବଦାସ ଷ୍ଟୋରି କହିଥିଲେ ସାର୍, ଫିଲିଙ୍ଗସ୍ ସେୟାର କରିଥିଲେ ସାର୍, ଏତେ ଶୀଘ୍ର ଭୁଲିଗଲେ ସାର୍?
ଓ ୟେସ୍ ୟେସ୍ ୟେସ୍, ମନେ ପଡ଼ିଲା। ଆଜି ସକାଳେ ମୁଁ ତମକୁ ଏଠି ଛାଡ଼ିଥିଲି ନା?
ନା ସାର୍, ସେଟା ଆଜି ସକାଳେ ନୁହଁ, କାଲି ସକାଳେ ଆପଣ ଏଠି ଛାଡ଼ିଥିଲେ। ନା ନା, ଏଠି ବି ନୁହଁ, ସେଟା ଆଉ ଗୋଟେ ଜାଗା ଥିଲା।
ହେଲେ ଚ ସେ ଚୁନ୍ନି ବାବୁ, ତା ସାଙ୍ଗରେ ଚ ସେ ଚନ୍ଦ୍ରମୁଖୀ।
ଆଜ୍ଞା।
କାଲି ଥିଲେ ଇଏ ଚିକନି ଚାମେଲିଟା, ଆଜି କିଏ?
ନା ସାର୍, ଇଏ ସେଇ ଝିଅ।
ହଁ।
ହଁ, ସେଇ ଝିଅ।
ହାଇ।
ହାଇ।
ଚାଲ, ତମକୁ ବସ୍ ଷ୍ଟପରେ ଛାଡ଼ିବି ତ, ବସ ବସ।
ସାର୍, ବସ୍ ଷ୍ଟପ୍ ତ ଛାଡ଼ନ୍ତୁ, ବସ୍ରେ ଯିବା ପାଇଁ ଟିକେଟ୍ କିଣିବା ପାଇଁ ଟଙ୍କାଟେ ବି ନାହିଁ ସାର୍। ପ୍ଲିଜ୍ 1000 ଟଙ୍କା ଧାର ଦେଇପାରିବେ?
ଆରେ ୟାର, 1000 ଟଙ୍କାଟା ଗୋଟେ ଲକ୍ଷେ ଟଙ୍କା ମାଗିଲା ବେଳେ କାଇଁ ମାଗୁଛ? ଲବ ଲେଇ ଲବ।
ସାର୍, ବିଶ୍ୱାସ କରନ୍ତୁ ସାର୍, ପ୍ରମିସ୍ ସାର୍, ମୁଁ ଘରକୁ ଗଲେ ଆପଣଙ୍କ ଆକାଉଣ୍ଟରେ ନିହାତି ଡିପୋଜିଟ୍ କରିଦେବି।
ମୋର ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ, ଯାହା ରୋଜଗାର କରେ ମୋର ଗୋଟେ ହୋମ୍ ବ୍ରାଞ୍ଚ ଅଛି, ସେଇଠି ଡିପୋଜିଟ୍ କରିଦିଏ, ଆଉ ଯାହା ଦରକାର ମୁଁ ସେଇଠୁ ନେଇଯାଏ। ସେଠିକି ଚାଲ, 1000 କ'ଣ ଆଉ 500 ଏକ୍ସଟ୍ରା ଦେବି। ମୁଁ ଜୋରେ ଚଲେଇବି, ଜାବୁଡ଼ିକି ଧରିକି ବସିବ।
ଇଆଡ଼େ, ଇଆଡ଼େ।
ହଁ। ବାସ୍, ଯିବା। ଇଏ ତୋର ଗାର୍ଲଫ୍ରେଣ୍ଡ?
ସାର୍, ନା ସାର୍, ମୋର ତ କେହି ଗର୍ଲଫ୍ରେଣ୍ଡ ହିଁ ନାହାନ୍ତି।
ତୁ ଏଯାଏ ଗୋଟେ ଗାର୍ଲଫ୍ରେଣ୍ଡ ପଟେଇ ପାରୁନୁ? ହଁ, ଗୋଟେ ଆଇଡିଆ ଶୁଣ।
ଆଜ୍ଞା।
ତୁ ଦାଢି ବଡ଼ା, ଝିଅ ପଟିବେ।
ସାର୍, କ'ଣ କଥା କହୁଛନ୍ତି ସାର୍? ଦାଢ଼ି ବଢ଼େଇଲେ ଯଦି ଝିଅ ପଟିଥାନ୍ତେ, ଆଜିକାଲି ଯେତିକି ଯୋଗ ଗୁରୁ ଅଛନ୍ତି ସେମାନେ ଲଭ୍ ଗୁରୁ ହେଇ ବୁଲୁଥାନ୍ତେ।
ହଁ, ତୁ ଠିକ କହିଛୁ।
ହଁ।
ହେଲେ ଝିଅମାନଙ୍କର ଗୋଟେ ଅଜବ ସିଲେକ୍ସନ। ଆରେ ନଳି ଗୋଡ଼ ବଗ ଗୋଡ଼ ଭଳିଆ ଗୋଡ଼ ହେଇଥିବ, ସିଏ ଟୋକା ପଟେଇବାକୁ ଖୋଜିବେ ଗୋଟେ ସିକ୍ସ ପ୍ୟାକ୍ ବାଲା।
ଠିକ ଠିକ। ସାର୍, କ'ଣ ହେଲା ସାର୍?
ମୋର ଫ୍ୟାମିଲି ପ୍ୟାକ୍ ଦେଖିକି ମୋ ସ୍ତ୍ରୀ ପାର ମତେ ଛାଡ଼ିକି ପଳେଇଲା।
Sir, sir, please don't be emotional sir.
Stop, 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 stop. ମୋ ହୋମ୍ ବ୍ରାଞ୍ଚ ଆସିଗଲା। ଇଏ ହେଲମେଟଟା ପିନ୍ଧତା, ଆଜିକାଲି ହେଲମେଟ ନ ପିନ୍ଧିଲେ ରିସ୍କ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଠି ରଖିଦେଉଛି।
ଇଏ ଝିଅ, ତୋ ପାଇଁ କଣ ଆଣିବି, ହାଣ୍ଡିଆ ନା କୁସୁନା?
ନାଇଁ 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 ସାର୍, ନାଇଁ ସାର୍, ସେ ତା ପେଟ ପୁରା ଫୁଲ୍ ଅଛି ସାର୍, ଘରୁ ଖାଇକି ଆସିଛି ସାର୍। ଆପଣ ଯାଉନାହାନ୍ତି, ଆଣିବେ। ଆଜ୍ଞା।
ମାରିଦେଲା।
ଶୁଣନ୍ତୁ।
ଏ ଚଣ୍ଡୀ।
ସେ କିଛି ଖାଇବା କଥା କହୁଥିଲେ, ତମେ ମନା କାହିଁ କଲ?
ଖାଇବା କଥା କହୁଥିଲେ ନା ପିଇବା କଥା କହୁଥିଲେ? ହାଣ୍ଡିଆ ମାନେ କ'ଣ ଜାଣିଛ? ଦେଶୀ ମଦ ପିଇବ, ଆଣିଦେବି।
ଛି ଲୋ।
ନିଅ, ତମକୁ ଭୋକ ଲାଗୁଛି ନା? ମୁଁ ରାଗିବି ବୋଲି ମୋତେ କିଛି କହୁନ।
Thank you, ବହୁତ ଭୋକ ଲାଗୁଥିଲା। ଖାଇବ?
ଉହୁଁ, ତମେ ଖାଅ।
ଖାଉନ, ନଉନ। ନିଅ।
ଶୁଣ, ତମେ ବେଶୀ ଖାଉଥାଅ, ମୁଁ ଯାଇ ଦେଖେ। ମୋତେ ଲାଗୁଛି ମହାପୁରୁଷ ପୁରା ନିଶାରେ ଟାଇଟ୍ ହେଇଯାଇଛନ୍ତି, ଆମ କଥା ଭୁଲି ଯାଇଛନ୍ତି। ନହେଲେ ମୋ ଭଳିଆ କୋଉ ବକରାକୁ ପାଇଥିବେ, ତାଙ୍କୁ ତାଙ୍କ ଲଭ୍ ଷ୍ଟୋରି କହୁଥିବେ।
ଶୀଘ୍ର ଆସିବ, ମତେ ନହେଲେ ଏଠି ଡର ଲାଗିବ।
ସାର୍, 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 ଉଠନ୍ତୁ ସାର୍, ସାର୍।
ଓ ବାବୁ, ତମେ କିଏ? ଏ ଲୋକଟା ଡେଲି ଡେଲି ଏଇ ନାଟକ। ଆସିବ, ପିଇ ଦେଇକି ଏଠି ପଡ଼ିବ। କିଏ ନା କିଏ ଆସିବ, ତାକୁ ଉଠେଇ ତା ଘରକୁ ନେଇଯିବ। ହେ, ଦେଲେ ଖରାପ, ନଦେଲେ ବି ଖରାପ। ଶୀଘ୍ର ଏଠୁ ନେଇକି ଯାଅ। ଭାଇ, କ'ଣ ଦରକାର ଆଉ?
ଆଉ ଦୁଇଟା ବୋତଲ ଆରେ ଯାହା ବି କହ, ଚାଖଣା ମଜା ଆସେ।
ହଁ, ଦଉ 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 ଦଉ।